ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର କଳଙ୍ଗାପାଲି ଛକ ପଡ଼ିଆରେ ଆଦିବାସୀ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀମାନେ ସେମାନଙ୍କ ଲୋକନୃତ୍ୟ ପରିବେଷଣ କରିଥିଲେ। ନବୀନ ସରକାର 18 ବର୍ଷ ଶାସନରେ ଆଦିବାସୀମାନଙ୍କୁ ହକ୍ ଦେବାରେ ବିଫଳ ହୋଇଥିବାରୁ ସେମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ସରକାର ଆମର ତ 18 ବରଷ ହେଲାନ, କିଛି କାମ କୁତା କିଛି ନି କରିଦେବା, କରିଦେବୁ ବୋଲୁଛନ୍ ସରକାର। ଆଉ କିଛି ଆମର ଗରିବ ଦୁଃଖୀ ଲୋକେ ଚିହ୍ନବାର୍ ନି ଯେ କାଣା ପ୍ରକାର କରିଦେବୁ ବୋଲଛନ୍, ଆଉ କରି ନି ଦେବା। ଆମେ ଏଇ ବିଧାନସଭାକେ ଆଇଛୁ। ହଁ, ଆମେ ଏଇ ମନ୍ତ୍ରୀ ଯେ ନାଇଛ, ଆମେ ଆମର ଯେନ୍ କାମ କରବେ ବୋଲିକରି, ଆମର କାଣା ଭତ୍ତା ହେବା, ସବୁ କରବେ ବୋଲିକରି ଆମେ କହୁଛୁ।
ଆଦିବାସୀମାନଙ୍କୁ ଜଙ୍ଗଲ ଜମି, ଶିକ୍ଷା, ଚାକିରି ଆଦି କ୍ଷେତ୍ରରେ ଓଡ଼ିଶା ସରକାର ଅବହେଳା କରୁଛନ୍ତି। ଆଗାମୀ ନିର୍ବାଚନରେ ବିଜେପୁରରେ ବିଜେପିର ବିଗୁଲ ବାଜିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ଲୋକମାନଙ୍କର ରେସ୍ପନ୍ସ, ଲୋକମାନଙ୍କର ଭିତରେ ଯୋଉ ଉତ୍ସାହ ଅଛି, ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ନିଶ୍ଚୟ ଜିତ ହେବ। ନିର୍ବାଚନର ବିଗୁଲ ବାଜିବାକୁ ଯାଉଛି, ସେଥିପାଇଁ ବୋଲିକିରି ସ୍ୱପ୍ନ ଦେଖୁଛନ୍ତି ଦିନରେ ରାତିରେ, ଆଉ ବିଡ଼ବିଡ଼େଇକିରି ଏଗୁଡ଼ା ଘୋଷଣା କରୁଛନ୍ତି। ଲୋକ କୌଣସି ବିଶ୍ୱାସ କରିବେ ନାହିଁ।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।